ହ୍ୟାଲୋ, ଜୁହାର। ଚାଲୁ ଯିମା ବାବା ବାଲୁଙ୍କେଶ୍ୱର ଶିବ ମନ୍ଦିର ଗାଇସୀମା ନିକେ ଆଉ ସେନର ଇତିହାସ ବାବଦେ ଜାନମା। ମୁଇଁ ଅଛେ ଏଇଟା ବରଗଡ଼ର ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡରୁ ମାତ୍ର 10 କିଲୋମିଟର ଦୂରେ ଅଛେ ଗାଇସୀମା ମନ୍ଦିର। ଆଉ ସେନ ଶ୍ରୀ ଶ୍ରୀ ବରାଳ ବାଲୁଙ୍କେଶ୍ୱର ବାବା ଗାଇସୀମା ମନ୍ଦିରଟା ସମ୍ବଲପୁରର ରାଜା ଅଜିତ ସିଂ ଆଉ ତାଙ୍କର ପୁଅ ଅଭୟ ସିଂଙ୍କ ଦ୍ୱାରା 1725 ଖ୍ରୀଷ୍ଟାବ୍ଦରେ ଦେୱାନ ଦକ୍ଷିଣ ରାୟଙ୍କର ଦେଖରେଖରେ ତିଆରି ହେଇଥିଲା। ଗୌନ୍ତିଆଙ୍କର ସଙ୍ଗେ ବହୁତ ସଂଖ୍ୟାରେ ଗାଈ ଗୋରୁ ଗୋଟେ ବଡ଼ ସୀମାରେ ଥିବାର ଲାଗି ଗାଁର ନାଁ ଗାଇସୀମା ରଖାଗଲା। ଗୌନ୍ତିଆ ପାଟନାଗଡ଼ ଛାଡ଼ିକରି ଆସିକରି ଜିରାନଦୀ କୂଲେ ଡେରା ପକେଇକରି ଶୋଇଥିବାର ବେଲକେ ସ୍ୱପ୍ନରେ ଦୈବବାଣୀ ହେଲା, ତୁ ଆଗକୁ ନ ଯାଇ ଏଠାରେ ରହିବାର ବ୍ୟବସ୍ଥା କର। ସ୍ୱୟଂ ଶିବଶମ୍ଭୁ ଇ ଆଖେ ପାଖେ ଥିବାର ବରଗଛ ମୂଳେ ଲିଙ୍ଗ ରୂପେ ଉଭା ହେଇଛନ୍। ଗୌନ୍ତିଆ ଶିବଲିଙ୍ଗ ଖୋଜିବାର ସଙ୍ଗେ ସଙ୍ଗେ ଇ ଜାଗାରେ ଗୋଟେ କୁଡ଼ିଆ ବନେଇକିରି ପୂଜାର୍ଚ୍ଚନା କରିଥିଲେ। ବରାଡ଼ ଦେଶରୁ ଆସିଥିବାର ପୂଜାରୀ ଶ୍ରୀଧର ମହାପାତ୍ରଙ୍କେ ଶିବ ଭଗବାନଙ୍କର ପୂଜା କରବାର୍ ଲାଗି ଦାୟିତ୍ୱ ଦେଲେ। ସମ୍ବଲପୁରର ରାଜା ଅଭୟ ସିଂ ଶିବଲିଙ୍ଗ ଦର୍ଶନ କରବାର୍ ଲାଗି ଆସିଥିଲେ। ସେ ସମୟରେ ପୂଜାରୀ ତାଙ୍କେ ଗୋଟେ ବେଲପତର ଦେଇଥିଲେ। ବେଲପତରରେ ଗୋଟେ ବାଲ ଥିବାର ଦେଖିକିରି ରାଜା ରାଗି ଯାଇଥିଲେ ଆଉ ଦଣ୍ଡାଦେଶ କରିଥିଲେ। ହେଲେ ପୂଜାରୀ ଇଟା ଶିବଙ୍କର ଜଟା ବାଲ କହିବାର୍ନୁ ରାଜା ଶିବଙ୍କର ଲିଙ୍ଗରେ ଥିବାର ବାଲ ଦେଖାବାର ଲାଗି ହୁକୁମ ଦେଲେ। ରାଜାଙ୍କର ରାଗରୁ ବଞ୍ଚିବାର ଲାଗି ଶିବଙ୍କର ପାଖେ ମୁଡ଼ିଆ ମାରି ପୂଜାରୀ ଗୁହାରି କଲେ, ହେ ଶିବ ଶମ୍ଭୁ, ମୋତେ ଏଇ ବିପଦରୁ ରକ୍ଷା କର। ଶିବଙ୍କର ଶୂନ୍ୟବାଣୀ ହେଲା। ଶିବଲିଙ୍ଗରେ ବାଲ ଥିବାର ଦେଖିକରି ରାଜାଙ୍କର ସଙ୍ଗେ ଆସିଥିବାର ସଭେ ଚକିତ ହେଇଗଲେ ଆରୁ ରାଜା ସନ୍ଦେହ କରି କରି ନିଜେ ବାଲ ଉପଡ଼ାଲେ। ବାଲ ଉପଡ଼ାବାର ସମୟରେ ଗୁରସ, ରକତ ଆରୁ ଶେଷେ ନାଗସାପ ବାହାରି କରି ରାଜାକେ ଘେରଲେ। ରାଜା ଶିବଙ୍କେ ଜପଲେ ଆଉ ବିପଦରୁ ରକ୍ଷା ପାଇଲେ। ଆରୁ ତାର ସଙ୍ଗେ ସଙ୍ଗେ ପୂଜାରୀକେ ଧନ୍ୟବାଦ ଦେଇକରି କହିଲେ, ତୁମେ ଯାହା ମାଗଲେ ଦେବି ବୋଲି ବଚନ ଦେଲେ। ଶ୍ରୀଧର ପୂଜାରୀ ରାଜାକେ ଶଙ୍ଖେ ଜମି ଶିବଙ୍କର ପୂଜା ସେବା ଲାଗି ମାଗିଥିଲେ। ଶଙ୍ଖ ଫୁକିକରି ପୂଜାରୀ ଯେତ୍କି ଜମି ବୁଲିଲେ ସେତ୍କି ଜମି ଶିବଙ୍କର ଭୋଗ ପୂଜାର୍ଚ୍ଚନା ଲାଗି ଦେବାର୍କେ ରାଜା ଗନ୍ତିଆକେ ଆଦେଶ କଲେ। ଆଉ ଇଠାନେ ଗୋଟେ ଭବ୍ୟ ମନ୍ଦିରଟେ ତିଆର କରବାର୍ ଲାଗି ନିର୍ଦ୍ଦେଶ ଦେଲେ। ପଶ୍ଚିମ ଓଡ଼ିଶାରେ ଥିବାର ଅଷ୍ଟଶମ୍ଭୁ ମନ୍ଦିର ଭିତରୁ ଶ୍ରୀ ଶ୍ରୀ ବରାଳ ବାଲୁଙ୍କେଶ୍ୱର ବାବା ଗାଇସୀମା ନାମରେ ନାମିତ ହେଲା ଏଇ ମନ୍ଦିରଟା। ଇ ମନ୍ଦିରର ପୂଜା ପଦ୍ଧତି ସ୍ୱତନ୍ତ୍ରତା ରହିଛେ। ବର୍ତ୍ତମାନ ଶ୍ରୀଧର ମହାପାତ୍ରଙ୍କର ବଂଶଜ 100 ଘର ଇ ଜାଗାରେ ପୂଜାପାଠ ଦାୟିତ୍ୱରେ ଅଛନ୍। ପାଖାପାଖି 400 ବର୍ଷର ପୁରୁଣା ମନ୍ଦିର ଆଉ ଏଇ ମନ୍ଦିରର ରକ୍ଷଣାବେକ୍ଷଣର ଆବଶ୍ୟକତା ରହିଛେ। ଯଦି ଦେବୋତ୍ତର ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ଇତାର ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ମନ୍ଦିରର ଉନ୍ନତି ହେଇପାରବା ବୋଲି ଆମର ବିଶ୍ୱାସ। ଭିଡ଼ିଓଟା ଭଲ୍ ଲାଗ୍ଲା ବୋଇଲେ ମହାବୀର ବ୍ଲଗ କ୍ରିଏସନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ସଙ୍ଗେ ସଙ୍ଗେ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେବେ,